Good morning children. ଆଜି ଆମେମାନେ ପଢ଼ିବା ଓଡ଼ିଆ ଚାପ୍ଟର 7, ମଶା ଓ ମହୁମାଛି। ଏଇଟାରେ ମଶା କ'ଣ କହୁଛି ଆଉ ମଶା ମହୁମାଛି କି କ'ଣ କହୁଛି ଆଉ ମହୁମାଛି ମଶାକୁ କ'ଣ କହୁଛି, ଏ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ନୀତି ନୀତିଆରେ ମହୁମାଛି ତୁହି ବୁଲୁଥାଉ ଫୁଲେ ଫୁଲେ, କୃପଣ ପରାଏ ମହୁ ସଞ୍ଚୁଥାଉ ନ ଖାଇ ପେଟକୁ ଠୁଳେ। ଏଟାରେ କିଏ କହୁଛି? ମଶା କହୁଛି ମହୁମାଛିକି। ମଶା କାହାକୁ କହୁଛି? ମହୁମାଛିକୁ କହୁଛି। ନୀତି ନୀତିଆରେ ମହୁମାଛି ତୁହି ମାନେ ନୀତି ନୀତି ମାନେ ପ୍ରତିଦିନ ତୁ ମହୁମାଛି ବୁଲୁଥାଉ, ନୀତି ନୀତି ଅରେ ମହୁମାଛି ତୁହି ବୁଲୁଥାଉ ଫୁଲେ ଫୁଲେ। ତୁ ପ୍ରତିଦିନ ଏ ଫୁଲରୁ ସେ ଫୁଲକୁ ପ୍ରତିଦିନ ଘୁରି ବୁଲୁଛୁ। କୃପଣ ପରାଏ ମହୁ ସଞ୍ଚୁଥାଉ। କୃପଣ, କୃପଣ ମାନେ କ'ଣ? ଯେ ଲୋଭୀ, ଯେ ଚୋଠା ପ୍ରକୃତିର। ଲୋଭୀ ପରାଏ ମହୁ ସଞ୍ଚୁଥାଉ, ମହୁ ସଞ୍ଚୟ କରୁ। ସେ କ'ଣ ଗୋଟେ ଫୁଲରୁ ମହୁ ଟିକେ ଆଣେ, ଆହୁରି ପୁଣି ଆଉ ଗୋଟେ ଫୁଲରେ ବସେ, ଆହୁରି ମାନେ ମହୁ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲରୁ ସବୁ ଏମିତି ମହୁ ଆଣି ଆଣି କ'ଣ ସେ ତାର ମହୁ କ'ଣ ମହୁ ଫେଣାରେ ସଞ୍ଚୟ କରିଥାଏ। ସେ ସେୟା କହୁଛି, ତୁ କୃପଣ ପରି ଖାଲି ସଞ୍ଚୟ କରୁ, ନ ଖାଇ ପେଟକୁ ଠୁଳେ, ନିଜ ପେଟକୁ ଖାଉନୁ କିନ୍ତୁ ଆଣିକି ସବୁବେଳେ ସଞ୍ଚୟ କରୁଛୁ। ତୁ ଲୋଭୀଟା, ତୁ କୃପଣ ପରି ସଦାବେଳେ ମହୁ ସଞ୍ଚୟ କରୁଛୁ। ଦିନେ ହେଲେ ସୁଖ ନ ଜାଣିଲୁ ତୁହି, ତୁ ଦିନେ ବି ସୁଖ ବୋଲି କିଛି ଜାଣୁନୁ, ଖାଲି ଜୀବନଟା ସାରା ପରିଶ୍ରମ କରୁଛୁ। ଜୀବନଟା ଅକାରଣ, ଜୀବନଟା ତୋର ଅକାରଣ। ଯିଏ ସୁଖକୁ ଜାଣେ ନାହିଁ ତା ଜୀବନ ଅକାରଣ ବୋଲି ସେ କହୁଛି। ମୋ ସୁଖ ଦେଖରେ ଘରେ ବସି କରେ ସବୁରି ସାର ଶୋଷଣ। ମୋ ସୁଖ ଦେଖରେ, ମଶା କହୁଛି ମୋ କହୁଛି ଦେଖ ମୁଁ କେତେ ସୁଖୀ, ଘରେ ବସି କରେ, ମୁଁ ଖାଲି ଘର ଭିତରେ ବସିକିରି ସବୁରି ସାର ଶୋଷଣ। ମାନେ ସବୁରି ସାର ଶୋଷଣ ମାନେ କ'ଣ? ମୁଁ ଘର ଭିତରେ ବସିକରି ସମସ୍ତଙ୍କ ଠାରୁ କ'ଣ କେମିତି ରକ୍ତ ଶୋଷୁଛି, ବୁଝିପାରୁଛ? ସିଏ ମଶା କହୁଛି ମହୁମାଛିକୁ। ତାପରେ ଦେଖ କ'ଣ କହୁଛି। ତାପରେ କିଏ ଦେଖ, ଧିକ ଧିକ ସତ ଧିକ ମଶକରେ, ମହୁମାଛି କହୁଛି ପୁଣି ଥରେ ମଶାକୁ, ଧିକ ଧିକ ସତ ଧିକ ମଶକରେ ତୁ ପୁଣି କରୁ ବଡ଼େଇ। ଧିକ ତତେ ଶହେ ଧିକ, ଧିକ ଧିକ ସତ, ସତ ମାନେ କଣ? ତତେ ଶହେ ଧିକାର, ଧିକ ମଶକରେ, ମଶକରେ ତତେ ଶହେ ଧିକାର, ତୁ ପୁଣି କରୁ ବଡ଼େଇ, ତୁ ପୁଣି ବଡ଼େଇ କରୁଛୁ, ତୁ ପୁଣି ବଡ଼ ଫୁଟାଣି ମାରୁଛୁ। କାମ ନ କରି ତୁ ସୁଖ ବୋଲି କହୁ, ତୁ କେବେ କାମ କୌଣସି କାମ କରୁନୁ, ପୁଣି ଏହାକୁ ସୁଖ ବୋଲି କହୁଛୁ। ଯିଏ କାମ ନ କରେ ସେଟାକୁ କେବେ ସୁଖ? ପର ରକତ ନୀତି ଖାଇ, ନୀତିରେ ନୀତି ମାନେ କ'ଣ? ପ୍ରତିଦିନ ଅନ୍ୟର ରକ୍ତ ଖାଇ କ'ଣ ନିଜକୁ ସୁଖୀ ବୋଲି କହୁଛୁ? ତୋପରି ମୁହିଁ ପର ଅହିତକୁ କରିତ ନାହିଁ ରେ କାର। ତୋ ପରି ମାନେ କିଏ? ମହୁମାଛି କହୁଛି ମଶାକୁ, ତୋ ପରି ମୁଁ କାର ପରର ଅହିତ କରୁନି, ପରର ଅମଙ୍ଗଳ କରୁନି, ଅନ୍ୟକୁ ଶୋଷଣ କରୁନି, କରିନାହିଁ, ମୁଁ କାହାର ବି ଏମିତି ଶୋଷଣ କରୁନାହିଁ। ପରିଶ୍ରମ କରି ମଣଇ ମୁଁ ସୁଖ, ମୁଁ ପରିଶ୍ରମ କରି ମୋର ସୁଖ ପାଉଅଛି। ନ କରଇ ଅପକାର, ମୁଁ କାହାର ଅପକାର କରୁନି, ମୁଁ ମୋର ପରିଶ୍ରମ କରୁଛି, ମୁଁ ମୋର ସୁଖ ପାଉଛି, ମୁଁ ତ କାହାର ଅପକାର କରିନି ନା, ମୁଁ ତ କାହାକୁ ଶୋଷଣ କରୁନି। ନିଜ ବଂଶ ପାଳି ସଞ୍ଚିଥାଏ ଯାହା, ମୋର ବଂଶ ପାଳି ଯେଉଁ ପିଲା ଛୁଆ ତାର ଯେଉଁ ଥାଏ, ତା କ'ଣ ତା ଯେଉଁ ମହୁମାଛି ବସାରେ ମହୁ ଫେଣାରେ ତାର ଯେଉଁ ବଂଶ ପାଳିଥାଏ, ନିଜ ବଂଶ ପାଳି ସଞ୍ଚିଥାଏ ଯାହା ଲାଗଇ ତା ପର ହିତେ। ମୁଁ ଯାହା ମୋ ବଂଶକୁ ପାଳି କରିକି ପୁଣି ବି ଯାହା ସଞ୍ଚୟ କରିଥାଏ ତାହା କାହା କାମରେ ଲାଗେ? ପରର ହିତ ପାଇଁ ଲାଗେ। ସେ ଯେଉଁ ମହୁ ସଞ୍ଚୟ କରିଥାଏ ତାହା କ'ଣ ସମସ୍ତ ସେଇ ମହୁକୁ ଆଣିକି କ'ଣ ସବୁ ଲୋକମାନେ ସବୁ ଖାଇଥାନ୍ତି ନା। ସେୟା ଅମୃତ ସମାନେ ଘେନିଥାନ୍ତି ତାହା ଜନେ କି ପ୍ରସନ୍ନ ଚିତ୍ତେ। ମୁଁ ଯେଉଁ ସଞ୍ଚୟ କରିଥାଏ ମହୁ, ତାକୁ କ'ଣ ଅମୃତ ବୋଲି ଭାବନ୍ତି ଜନସମାଜ, ଏଇ ସଂସାର କ'ଣ ତାକୁ ଅମୃତ ବୋଲି ସ୍ୱୀକାର କରେ। ଘେନିଥାନ୍ତି ଯାହା ଜନେ କି ପ୍ରସନ୍ନ ଚିତ୍ତେ, ସମସ୍ତେ ସାରା ସଂସାରର ଜନମାନେ କ'ଣ ତାକୁ ପ୍ରସନ୍ନ ଚିତ୍ତରେ ତାକୁ ଅମୃତ ବୋଲି ମାନିଥାନ୍ତି। ଆମର ଘିଅ ମହୁ, ଆମର ଯେତେବେଳେ ଘିଅଟା ଆମର ଯେଉଁ ମହୁଟା କ'ଣ ଆମର ପଞ୍ଚ ଅମୃତରେ ଗଣା। ଆମ ପଞ୍ଚ ଅମୃତ କ'ଣ କ'ଣ? ଯେଉଁ ଘିଅ, ମହୁ, ଦହି, ଗୁଡ଼, ଘିଅ, ଦହି, ମହୁ, ଗୁଡ଼, ଆଉ ଗୋଟେ କ'ଣ କ୍ଷୀର ହେଲା। ପାଞ୍ଚ ଅମୃତ ଭିତରେ ମହୁଟା ବି ଗୋଟେ ଅମୃତ ଯାଉଛି। ସେୟା କହିଛି, ସେ ଅମୃତ ସମାନ। ତେଣୁକରି ଏଇ ମହୁ ଯେଉଁ କ'ଣ ଏ ମହୁକୁ ଅମୃତ ସମାନ ଲୋକମାନେ ତାକୁ ସ୍ୱୀକାର କରିଥାନ୍ତି। ରୋଷେ ଭାସେ ମଶା କେତେ ଲୋକ ହସା, ନ ହେଉ ତୁହି ପାମର, ତୁହି ପାମର, ତୁହି କ'ଣ ତାକୁ ପାମର ବୋଲି ସମ୍ବୋଧନ ଏଇଠି ମଶା କହୁଛି ମହୁମାଛିକି, ମହୁମାଛି କହୁଛି ମଶାକୁ, ତୁ ପାମର, ତୁ ମୂର୍ଖ। ରୋଷେ ଭାସେ ମଶା କେତେ ଲୋକ ହସା, ତୁ କେତେ ଲୋକ ହସା ହଉଛୁ, ନ ହେଉ ତୁହି ପାମର। ତଡ଼ି ଦେଇ ତୋତେ ନ ନେଇ ଯାନ୍ତି ଯେବେ ସଞ୍ଚାଧନ ସୁଖୀ ନର। ତତେ କ'ଣ ଲୋକମାନେ ବାଡ଼େଇ ଦିଅନ୍ତି, ତାକୁ ତଡ଼ି ନିଅନ୍ତି, ତୋର ଏ କି ପ୍ରକାର ଜୀବନ? ଆହାରେ ତୁ ଆହାର ପାଇଁ ତୁ ଫୁଲେ।
ମଶା କହୁଛି ମହୁମାଛି, ମଶା କହୁଛି, ତୁ କ'ଣ ଆହାର ପାଇଁ, ତୋ ଆହାର ମାନେ କ'ଣ, ଖାଦ୍ୟ ପାଇଁ ତୁ କ'ଣ ଫୁଲେ ଫୁଲେ ବସି, ଏ ଫୁଲରୁ ସେ ଫୁଲରେ ବସି କି କାର କି ପ୍ରକାର ହିତ କରୁଛୁ କାର? ଫୁଲର କୋମଳ ଅଙ୍ଗେ ଲାଗି ସିନା ତୁ କରୁ ତାକୁ ନାରଖାର। ମାନେ ଫୁଲର କ'ଣ, ତାର କଅଁଳିଆ ଦେହରେ ବସିକି ତୁ ତାକୁ ଖାଲି ନାରଖାର କରୁଛୁ, ତାକୁ କଷ୍ଟ ଦେଉଛୁ। ତୋ ଜନମ ଯାହା କରିଛି ଦୈବ, ତୁ କରିବୁ କାମ ତୋର। ମୁହିଁ ମହୁମାଛି ଛୋଟିଆ ହେଲେ ବି କରୁଛି କାର୍ଯ୍ୟ ମୋର। ତାପରେ ମହୁମାଛି କହୁଛି ମଶାକୁ, ତୋ ଜନମ ଯାହା ଦେଇଛି କରିଛି ଦୈବ, ଦୈବ କିଏ? ଭଗବାନ ତୋତେ ଯେଉଁ ପ୍ରକାର ଜନ୍ମ ଦେଇଛି, ତୁ ସେଇ ପ୍ରକାର କର୍ମ କରିବୁ। ଆଉ ମୁହିଁ ମହୁମାଛି ଛୋଟିଆ ହେଲେ ବି, ମୁଁ ଛୋଟିଆ ମହୁମାଛିଟିଏ ହେଲେ ବି ମୁଁ ମୋ କାର୍ଯ୍ୟ କରୁଛି। ଦୋଷାରୋପ କଲେ କି ଲାଭ ସଂସାରେ? ମହୁମାଛି ପୁଣି କହୁଛି, ଦୋଷାରୋପ କଲେ କି ଲାଭ ସଂସାରେ? ଅନ୍ୟକୁ ଦୋଷ ଦେଲେ ଏଇ ସଂସାରରେ କ'ଣ ଲାଭ ଅଛି? ବିଧି ସୃଷ୍ଟି ଜୀବ ଆମେ, ବିଧାତା ଆମକୁ ସୃଷ୍ଟି କରିଛି, ଆମେ ବିଧାତା ଦ୍ୱାରା ସୃଷ୍ଟି ହୋଇଛେ। ଆମେ ଆମ ନିଜ କର୍ମ କରିବା, ଲାଗିଯିବା ଆମେ ନିଜ ନିଜ କାମେ, ଆମେ ଆମ କାମରେ, ନିଜ ନିଜ କାମରେ ଲାଗିଯିବା। ନା ଥିବ ମର୍ତ୍ତ୍ୟଧାମେ। ଆମର କ'ଣ, ଏଇ ମର୍ତ୍ତ୍ୟଧାମରେ ଆମେ ଏମିତି କାମ କରିବା ଯେଉଁଟାକି ଆମର ନାଁ ରହିଯିବ। ଆମେ ଅନ୍ୟକୁ ଦୋଷାରୋପ କରିବା ନାହିଁ। ଆମେ କ'ଣ କରିବା? ଆମେ ଏପରି କାମ କରିବା, ଭଗବାନ ଯେମିତି ବି ଜନ୍ମ ଦେଇଛି ଆମକୁ, ଯେଉଁ କର୍ମ ପାଇଁ ଜନ୍ମ ଦେଇଛି, ଆମେ ଏମିତି କାମ କରିବା, ଭଲ କାମ କରିବା, ଯେମିତି ଏଇ ଆମେ ସିନା ଚାଲିଯିବା, କିନ୍ତୁ ଆମର ନାଁ ଏଇ ମର୍ତ୍ତ୍ୟରେ ରହିଯିବ। ବୁଝିପାରିଲ? ଏଇ ଥିଲା ଆମର ମଶା ଓ ମହୁମାଛି। କ୍ୱେଶ୍ଚିନ୍ ଆନ୍ସର୍ ଦେବି, ସବୁ ଖାତାରେ ଲେଖିବ। Thank you.